ଲାଗିଲା, ବହୁତ ଭଲ ଲାଗିଲା।
12 ବର୍ଷ ପରେ ମୁଁ ଓଡ଼ିଆ ଫିଲ୍ମକୁ ଫେରିଲି।
ବହୁତ ଭଲ।
ତାର କାହାଣୀଟା ନିଜର ସ୍ୱତନ୍ତ୍ର, ସେମିତି କିଛି ଅଲଗା କାହାର ଇଏ ନୁହେଁ।
ଏଇଭଳିଆ ଫିଲ୍ମ ଆଗକୁ ବହୁତ ଆସୁ ବୋଲି ମୁଁ ଆଶା କରୁଛି।
ଦୀର୍ଘ ଦିନର ବ୍ୟବଧାନ ପରେ ଗୋଟିଏ ଓଡ଼ିଆ ସିନେମା ଯାହାକି ହଲ୍କୁ ଆସିଛି ବା ରିଲିଜ୍ ହୋଇଛି ଏବଂ ରିଲିଜ୍ ହେବାର 6 ଦିନ ପରେ ମଧ୍ୟ ଆପଣ ଦେଖିପାରୁଥିବେ ହଲ୍ ଭିତରର ଖଚାଖଚ ଭିଡ଼। ଇଏ ହେଉଛି ଭୁବନେଶ୍ୱରରେ ରହିଥିବା ମହାରାଜା ସିନେମା ହଲ୍, ଯେଉଁ ସିନେମା ହଲ୍ରେ କି ଆଜି ରବିବାର ସଣ୍ଡେ ସତ୍ତ୍ୱେ ମଧ୍ୟ ଆପଣଙ୍କୁ କହିପାରିବି ଭିଡ଼ ଯଥେଷ୍ଟ ବେଶୀ ରହିଛି, କାରଣ ବହୁତ ଦିନର ବ୍ୟବଧାନ ଏଭଳି ଓଡ଼ିଆ ସିନେମା ହୁଏତ ଦୀର୍ଘ ଦଶନ୍ଧି ଧରି କୋଉଠି ନା କୋଉଠି ଆସୁନଥିଲା ହଲ୍କୁ, ଯେଉଁଥିପାଇଁକା କି ଲୋକଙ୍କ ଭିତରେ ଯେଉଁ କ୍ରେଜ୍ ରହିଥିଲା ଓଡ଼ିଆ ସିନେମାକୁ ନେଇ ତାହା ଧୀରେ ଧୀରେ କମିବାକୁ ଲାଗିଥିଲା। କିନ୍ତୁ ଦୀର୍ଘ ଦିନର ବ୍ୟବଧାନ ପରେ ଯେତେବେଳେ ପୁଷ୍କରା ରିଲିଜ୍ ହୋଇଛି ଏବଂ ଉପନ୍ୟାସ ନାଦବିନ୍ଦୁକୁ କେନ୍ଦ୍ରୀଭୂତ କରି ଯେଉଁ ମୁଖ୍ୟ କାହାଣୀଟି ରହିଛି ନୀଳକଣ୍ଠର ଚରିତ୍ର, ସେଇ ଚରିତ୍ରକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ଖଚାଖଚ ଭିଡ଼ ରହିଛି ଏବଂ ବହୁ ମାତ୍ରାରେ ଦର୍ଶକ ଆସିଛନ୍ତି, ଦେଖୁଛନ୍ତି। ଏବଂ ବଡ଼ କଥା ହେଉଛି ଯେତେବେଳେ ସିନେମା ରିଲିଜ୍ ହେବା ପରେ ପରେ ଆଜି ସବ୍ୟସାଚୀ ନିଜେ ଆସିଛନ୍ତି ମହାରାଜା ସିନେମା ହଲ୍କୁ ଏବଂ ସେ ଆସିକି ଯେଉଁ ଦର୍ଶକମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି ଯେ ସିନେମା ତାଙ୍କୁ କେମିତି ଲାଗିଛି, ବାସ୍ତବିକ ସିନେମାରେ ଆଉ କିଛି ପରିବର୍ତ୍ତନ ଆବଶ୍ୟକତା ଅଛି କି ଏବଂ ସିନେମାକୁ ଦେଖି କେତେ ମାତ୍ରାରେ ସେମାନେ ଖୁସି ଅଛନ୍ତି, ସେ ନେଇ ଦର୍ଶକଙ୍କ ପ୍ରତିକ୍ରିୟା ନେଉଛନ୍ତି। ନିଶ୍ଚିତ ରୂପେ ସବ୍ୟଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ସବ୍ୟ, ହଲ୍କୁ ଆପଣ ଆସିଛନ୍ତି ଏବଂ ଦର୍ଶକ ଆପଣଙ୍କୁ ଘେରି ରହିଛନ୍ତି, ଫିଲ୍ମକୁ ଏତେ ଆପ୍ରିସିଏସନ ମିଳୁଛି, କେମିତି ଲାଗୁଛି ଦେଖିକି ପୁଣି ଓଡ଼ିଆ ସିନେମାକୁ?
ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ଦର୍ଶକମାନଙ୍କୁ ଯେଉଁମାନେ ପୁଷ୍କରାକୁ 2 ଘଣ୍ଟା ଦେଇଛନ୍ତି। ଆଉ ଆଶା କରିବି ଆପଣମାନଙ୍କୁ ପୁଷ୍କରା ନିରାଶ କରିନଥିବ। କେମିତି ଲାଗିଲା? ଜୟ ଜଗନ୍ନାଥ।
ଆଗକୁ ଏଇଭଳି ସିନେମା ଆସିଲେ ଲୋକଙ୍କର ଓଡ଼ିଆ ସିନେମା ପ୍ରତି ଭଲ ପାଇବା ବଢିବ?
ନିହାତି ଭାବେ। ଦେଖନ୍ତୁ, ଆଜି ନା ରଜ ନା ଦଶହରା, କିନ୍ତୁ ସିନେମା ହଲରେ ଗୋଟେ ଅଦ୍ଭୁତ ଭିଡ଼ ଆଜ୍ଞା। ଆଉ ଏଇ ଯୋଉ ଭଲ ପାଇବା ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଯୋଉ ପ୍ରତିକ୍ରିୟା ଦର୍ଶକଙ୍କଠୁ ଡାଇରେକ୍ଟ ଶୁଣିବାକୁ ମିଳୁଛି, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ ଆଜ୍ଞା।
ଦର୍ଶକ ରହିଛନ୍ତି, ଦର୍ଶକଙ୍କର ପ୍ରତିକ୍ରିୟାକୁ ହିଁ ନେଇ ସେ ଖୁସି ଅଛନ୍ତି ଏବଂ ଖୁସି ହେବା ପରେ ପରେ ସେ ନିଜର ରିଆକ୍ସନ ଦେଉଛନ୍ତି, ଯାହା ସେ କହିବା କଥା ଦର୍ଶକ ଏଭଳି ଭଲ ପାଇବା ଦେଉଛନ୍ତି, ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ଚେଷ୍ଟା କରିବି କିଛି ଦର୍ଶକଙ୍କ ବାଇଟ୍ ନେବାକୁ। ସିନେମା ଦେଖିଲେ କେମିତି ଲାଗିଲା, ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ। ମାନେ ଦମନ, ତାପରେ ପ୍ରତୀକ୍ଷା, ତାପରେ ହେଉଛି ଆମର ପୁଷ୍କରା। ମାନେ ଏମିତି ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ, ମୋତେ ବହୁତ ଖୁସି ଲାଗିବ। ଯାହା ହଉ, ମାନେ ଗୋଟେ ଗର୍ବ ଆଉ ଗୌରବର କଥା।
ଭାବିଥିଲେ କେବେ ଓଡ଼ିଆ ସିନେମା ଏମିତି ହେଇପାରିବ?
ନା, କେବେ ମୁଁ ଭାବିନଥିଲି। ଆଉ ମାନେ ପ୍ରଥମ କରି କରି ମୁଁ ମାନେ ମୋର ଥାର୍ଡ଼ ଏଇଟା ମୋର, ମୁଁ ତୃତୀୟ ଥର ପାଇଁ ଏଇଟା ଦେଖିଲି। ପ୍ରଥମେ ଦମନ ଦେଖିଲି, ଦେନ୍ ପ୍ରତୀକ୍ଷା, ତାପରେ ପୁଷ୍କରା। ତେଣିକି ଏଇଭଳିଆ ଫିଲ୍ମ ଆଗକୁ ବହୁତ ଆସୁ ବୋଲି ମୁଁ ଆଶା କରୁଛି।
କେମିତି ଲାଗିଲା ସିନେମା? ରବିବାର ଦେଖିବାକୁ ଆସିଲେ, ପଇସା ବସୁଲ ହେଲା ନା ନାହିଁ?
ଭଲ ଲାଗିଲା, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ପୁରା ନ୍ୟାଚୁରାଲ ଷ୍ଟୋରି, ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ଫିଲ୍ମ, ବହୁତ ଭଲ ଲାଗିଲା।
ନିଶ୍ଚିତ ରୂପେ ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ କେଉଁଭଳି ଭାବରେ ସେ ସିନେମାକୁ ଦେଖିଲେ ଏବଂ ସିନେମା ଭଲ ଲାଗିଲା ନା ନାହିଁ। ସ୍କ୍ରିନରେ ତ ଆମେ ଅନେକ ବାର ଆପଣଙ୍କୁ ଦେଖିଛୁ ରୋଜାଲିନ, ଏବଂ ଆପଣ ସିନେମାର ମଧ୍ୟ ଆମେ ଦେଖିଛୁ ଅନେକ ବାର ଆସିଥାନ୍ତି, ସିନେମା ଉପରେ କହିଥାନ୍ତି। ଆଜି ସିନେମା ଦେଖିବାକୁ ଆସିଲେ, କେମିତି ଲାଗିଲା?
ଫର୍ the first time ମୁଁ ମାନେ ଏକୁଟିଆ ଆସିଛି। ମାନେ ପୁଷ୍କରାର ଯେହେତୁ ମୁଁ ଟୋଟାଲ୍ ସିନେମାର ସବୁ ସୁଟିଂ ଦେଖିଛି, ଜାଣିଛି, ମୋତେ ଇଚ୍ ସିନ୍ ବହୁତ ଭଲ ଲାଗିଥିଲା। ବେସିକାଲି ଭଲ ଲାଗିଥିଲା ଭିଜୁଆଲାଇଜେସନ୍। ଡିରେକ୍ଟର ଏଥିରେ ଡେବ୍ୟୁ କରିଛନ୍ତି, ତାଙ୍କ ନିର୍ଦ୍ଦେଶନା ବହୁତ ବଢ଼ିଆ ଲାଗିଥିଲା। ସବ୍ୟସାଚୀଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗିଥିଲା। ସୁନନ୍ଦା ଚରିତ୍ରରେ ସୁପ୍ରିୟାଙ୍କ ଆକ୍ଟିଂ ଭଲ ଲାଗିଥିଲା। ମୋଟାମୋଟି କହିବାକୁ ଗଲେ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମର୍ଣ୍ଣିଂ ଶୋ ଏକଦମ ହାଉସଫୁଲ୍ ଅଛି। ତ ମୁଁ ଆଜି ସିନେମା ରିପୋର୍ଟର, ମୁଁ ଦେଖିବାକୁ ଆସିଥିଲି ଯେ ସିନେମା କେମିତି ହେଉଛି, କ'ଣ ହେଉଛି। ସମସ୍ତେ ତ ଭଲ କହୁଥିଲେ, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଆସିଲି ଦେଖିବା ପାଇଁ, ପୁଣି ଏକୁଟିଆ ଆସିଛି। ଆଉ କ'ଣ କହିବି, ଯେହେତୁ ସିନେମା ବିଷୟରେ ଟିକେ ଜାଣିଛି, ତାର ସୁଟିଂ କରିଛି, ତାର ଏକ୍ସପିରିଏନ୍ସ କହୁଛି। ଯେତେବେଳେ ଗୋଟେ ଡାଇଲଗ୍ ଥିଲା, ପିଣ୍ଟୁ ନନ୍ଦଙ୍କ ଡାଇଲଗ୍ ବହୁତ ରିଅଲିଷ୍ଟିକ୍ ଲାଗିଲା, କାରଣ ପିଣ୍ଟୁ ନନ୍ଦ ଆମ ସହିତ ନାହାନ୍ତି, କିନ୍ତୁ ତାଙ୍କ ଡାଇଲଗ୍ଟା ପୁରା ରିଅଲିଷ୍ଟିକ୍ ଲାଗିଲା। ମୁଁ ସମସ୍ତଙ୍କୁ କହିବି ଫିଲ୍ମ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ରୂପେ ଆଉ ମଧ୍ୟ କିଛି ଦର୍ଶକ ରହିଛନ୍ତି, ଚେଷ୍ଟା କରିବେ ସେମାନଙ୍କ ପ୍ରତିକ୍ରିୟା ନେବାକୁ। ଯେତେବେଳେ ସେମାନେ ସିନେମା ଦେଖିବାକୁ ଆସିଛନ୍ତି, ସବୁ ବର୍ଗର ବ୍ୟକ୍ତି ଆସିଛନ୍ତି, ଚେଷ୍ଟା କରିବି ତାଙ୍କ ପ୍ରତିକ୍ରିୟା। ସାର୍, ଟିକେ ଅଟକେଇବି, କେମିତି ଲାଗିଲା ଏଭଳି ସିନେମା?
ବହୁତ ଭଲ ହେଇଛି। ମୋ ପୁତୁରା ହେଉଛି ୟାର ଇଏ ପୁରା ଫଟୋଗ୍ରାଫର।
ଆପଣ ମତେ କୁହନ୍ତୁ, ସିନେମା କେମିତି ଲାଗିଲା?
ବହୁତ ଭଲ, ଫ୍ୟାମିଲି ସହିତ ସବୁ ହାର୍ଟ ଟଚିଂ ଫିଲ୍ମ ଏଇଟା।
କଣ ଭଲ ଲାଗିଲା ସିନେମାରେ?
ରିଅଲ୍ ଫ୍ୟାକ୍ଟ ଦେଉଛି ସବୁ, ଯେଉଁଗୁଡ଼ାକ ଘଟଣା ଆମେ ଘଟୁଛେ, ଯେଉଁଗୁଡ଼ା କରୁଛେ, ସେଇଗୁଡ଼ା ହିଁ ଏଥିରେ ଦେଇଛି। ସେଗୁଡ଼ାକ ସେ ଉପନ୍ୟାସରେ ଯାହା ବର୍ଣ୍ଣନା କରିଛି, ଇଏ ସେଇଆ ସବୁ ଦେଖେଇଛନ୍ତି, ଭଲ କରିଛନ୍ତି, ସବୁ ଆଡ଼ିକି ଭଲ ହେଇଛି ୟାର।
ଆପଣଙ୍କୁ ଭଲ ଲାଗିଲା?
ଆଜ୍ଞା, ଫାଷ୍ଟ ଅଫ୍ ଅଲ୍ ମୁଁ ନମସ୍କାର ଜଣାଉଛି। ତ ମୁଁ ଗୋଟେ କଥା କହୁଛି, 12 ବର୍ଷ ପରେ ମୁଁ ଓଡ଼ିଆ ଫିଲ୍ମକୁ ଫେରିଲି। 2011 ଲାଷ୍ଟ ଯାଇଥିଲି, ତାପରେ ଆଜି ଆସିଲି।
ଗୋଟେ କଥା କହିବି, ଏ ମୁଭିରେ ମୋତେ ଏଇଟା ଭଲ ଲାଗିଲା ଯେ ଓରିଜିନାଲ୍ ଓଡ଼ିଆ ଷ୍ଟୋରି, ଆମ ଓଡ଼ିଆ ସଂସ୍କୃତି ଆଉ କଲଚରକୁ ଏଇଟା ପ୍ରମୋଟ୍ କଲା। ଆଉ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ମୁଁ ଜାଣିନି ମୋ ମେସେଜ୍ କେତେ ଦୂର ପହଞ୍ଚିବ, ଯଦି ଏମିତି ଓଡ଼ିଆ କଣ୍ଟେଣ୍ଟ ଆଣନ୍ତୁ, ଓରିଜିନାଲ୍ ଷ୍ଟୋରି ଆଣନ୍ତୁ, ତ ଦର୍ଶକ ଏମିତି ହାଉସଫୁଲ୍ ହେବେ। Thank you Sabyasachi ଭାଇ, ବହୁତ ଭଲ ଆକ୍ଟିଂ, ଗ୍ରେଟ୍ ଷ୍ଟୋରି କାଷ୍ଟ, ଜବରଦସ୍ତ।
ମ୍ୟାଡ଼ାମ୍, ଆପଣ ବି ଦେଖି ଆସିଥିଲେ, କେମିତି ଲାଗିଲା ସିନେମା?
ବହୁତ ଭଲ ଲାଗିଲା।
କ'ଣ ଭଲ ଲାଗିଲା?
ଭଲ ଲାଗିଲା, ଇଏ ଗୋଟେ ଅଲଗା ରକମର ଭିନ୍ନ ଏକ ପିକ୍ଚର ହେଇଛି ଆଉ ବହୁତ ସୁନ୍ଦର ଲାଗିଲା।
ଇଏ
ଏଇଟା ଗୋଟେ ମାନେ କ'ଣ ନିଜର ସ୍ୱତନ୍ତ୍ର, ତାର କାହାଣୀଟା ନିଜର ସ୍ୱତନ୍ତ୍ର, ସେମିତି କିଛି ଅଲଗା କାହାର ଇଏ ନୁହେଁ। ସେଇଟା ଭଲ ଲାଗିଲା ବେଶୀ ଯେ ଓଡ଼ିଶାର ବେସ୍ କରିକି ଗୋଟେ କାହାଣୀ ହେଇଛି, ସେଇଟା ବହୁତ ଭଲ ଲାଗିଲା।
ଓଡ଼ିଆ ସିନେମା କେବେ ଲାଷ୍ଟ ଆସିଥିଲେ ଦେଖିବାକୁ?
ଆମେ ତ ଏବେ ବାବୁସାନର ପ୍ରତୀକ୍ଷା, ଦମନ, ସବୁ ଯେତେ ଏବେ ନୂଆ ନୂଆ ସିରିଜ୍ ଯାହା ବି ସବୁ ଆସିଛି, ସବୁ ବହୁତ ଭଲ ଲାଗିଲା ଦେଖିକି।
ଏଭଳି ସିନେମା ଆଗକୁ ଆହୁରି ଏକ୍ସପେକ୍ଟେସନ ଆପଣ?
ନିଶ୍ଚୟ ନିଶ୍ଚୟ। ଆଉ ଏଇ ହଲ୍ ମାନଙ୍କରେ ବି ବହୁତ କମ୍ ଶୋ ପଡ଼ୁଛି, ଏମିତିକି ଲୋକ ବେଶୀ ଲୋକ ଦେଖିବାକୁ ପସନ୍ଦ ଯଦି କରୁଛନ୍ତି ତାହେଲେ ଅଧିକା ଶୋ ପକେଇବା କଥା, ସେଇଟା ବି ଗୋଟେ ବହୁତ ଭଲ ହୁଅନ୍ତା।
ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଇଏ ହେଉଛି ଯେଉଁ ଦର୍ଶକମାନେ ଆସିଥିଲେ ସିନେମା ଦେଖିବାକୁ ଏବଂ ଆଜି ରବିବାର ରହିଛି, ଯେମିତିକି ସବ୍ୟସାଚୀ ମଧ୍ୟ କହୁଥିଲେ ଦଶହରା ନାହିଁ କି ରଜ ବଜାର ମଧ୍ୟ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ରବିବାରେ ପୁଣି ଓଡ଼ିଆ ସିନେମା ଦେଖିବାକୁ ହଲ୍ରେ ଖଚାଖଚ ଭିଡ଼। ଏବଂ ସବୁଠୁ ବଡ଼ କଥା ହେଉଛି ପୁରା ଦିନରେ ଯେତୋଟି ବି ଶୋ ରହିଛି ସମସ୍ତ ଶୋ ହାଉସଫୁଲ୍ ରହିଛି। ତାକୁ ଦେଖି ଅଭିନେତା ତ ବହୁତ ଖୁସି ଅଛନ୍ତି, କିନ୍ତୁ ତାଙ୍କ ସଙ୍ଗେ ସଙ୍ଗେ ଯେଉଁ ଦର୍ଶକମାନେ ଦେଖୁଥିଲେ ସେମାନଙ୍କର ବି କହିବା କଥା ଦୀର୍ଘ ଦିନର ବ୍ୟବଧାନ ପରେ ଏଭଳି ଗୋଟିଏ ମୌଳିକ କାହାଣୀ ଆସିଛି ସିନେମାକୁ ଏବଂ ଯେଉଁ ମୌଳିକ କାହାଣୀ ନିଛକ ଓଡ଼ିଆମାନଙ୍କର ସଂସ୍କୃତି ପରମ୍ପରା ଯେଉଁ କାହାଣୀ ମାଧ୍ୟମରେ ସେମାନେ ଜାଣିପାରୁଛନ୍ତି, କିଛି ଯୁବପିଢ଼ି ରହିଛନ୍ତି ଯେଉଁମାନେ କି ସେ ପରମ୍ପରା ବିଷୟରେ ଅନଭିଜ୍ଞ ଥିଲେ, ସେମାନେ ସେ ପରମ୍ପରା କାହାଣୀ ସମ୍ପର୍କରେ ଜାଣିପାରୁଛନ୍ତି ଏବଂ ତାକୁ ଦେଖି ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଆଗାମୀ ଭବିଷ୍ୟତରେ ଏଇଭଳି କିଛି ମୌଳିକ କାହାଣୀ, ମୌଳିକ ବିଷୟବସ୍ତୁକୁ ନେଇ ଏଇଭଳି ଓଡ଼ିଆ ସିନେମା ପର୍ଦ୍ଦା ଉପରକୁ ଆସୁ ଏବଂ ଯେଉଁ ଦର୍ଶକ ରହିଛନ୍ତି ସେମାନଙ୍କୁ ମନୋରଞ୍ଜନ ଯୋଗାଇ ଦେଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।